Good evening everyone. ଆଜି ହେଉଛି 6 ମାର୍ଚ୍ଚ। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ନେଇ ଆସିଛି, ଯେପରିକି ଛାତ୍ରଛାତ୍ରୀଙ୍କ ପାଇଁ ଯୋଜନା, ପେନସନ୍ ଯୋଜନା, କାଳିଆ ଯୋଜନା, ଏଲପିଜି ଗ୍ୟାସ୍, ଅଙ୍ଗନବାଡ଼ି ଯୋଜନା ଏବଂ ଟ୍ରାଫିକର ନୂଆ ନିୟମ କିଛି ରହିଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ଏହିପରି ସନ୍ଧ୍ୟା ନ୍ୟୁଜ୍ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ସକାଳର ଅପଡ଼େଟ୍ ଆପଣମାନେ ନିଜ ମୋବାଇଲରେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ଏବେ ଟ୍ରାଫିକ୍ ନିୟମ ପରେ ପରେ ଏବେ ବଢ଼ିବ ଟୋଲ୍ ଟ୍ୟାକ୍ସର ଦର। ଏପ୍ରିଲ 1ରୁ ବଢ଼ିବ ଟୋଲ୍ ଟ୍ୟାକ୍ସ ଦର। 5ରୁ 10% ବଢ଼ିବ ବୋଲିକି ଏବେ ସୂଚନା ମିଳିଛି। ସୂଚନା ଅନୁସାରେ ରାଜ୍ୟ ପଥ ଏବଂ ଏକ୍ସପ୍ରେସରେ ଯାତ୍ରା କରୁଥିବା ମହଙ୍ଗା ହୋଇପାରେ ଭଡ଼ା। ଆସନ୍ତା ଏପ୍ରିଲ 1ଠାରୁ ଟୋଲ୍ ଟ୍ୟାକ୍ସର ବୃଦ୍ଧି କରିବାକୁ ନେଇ ଏବେ ଏନ୍ଏଚ୍ଏଆଇର ସୂଚନା ମିଳିଛି। ତେବେ 5 ନେଇ 10% ବୃଦ୍ଧି ହେବ ବୋଲି ଏପ୍ରିଲ ପାଖରୁ ଏହି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଆସିଲା ବଡ଼ ଘୋଷଣା। ସୂଚନା ଅନୁସାରେ 13ରୁ ଅଙ୍ଗନବାଡ଼ି କର୍ମୀମାନେ ଆନ୍ଦୋଳନକୁ ବାହାରିବେ। ଅଙ୍ଗନବାଡ଼ିଙ୍କର ଭତ୍ତା ବୃଦ୍ଧି, ପେନସନ, ମିନି ଅଙ୍ଗନବାଡ଼ି କର୍ମୀଙ୍କର ଏବେ ମାନ୍ୟତା, କର୍ମୀ ଓ ସହାୟତା ମାନବିକତା ପାଇଁ ଏହିସବୁକୁ ଏବେ ସାମ୍ନାକୁ କରି ଏବଂ ମୃତ୍ୟୁ ପରିମାଣକୁ ଗର୍ବକୁ ନେଇ 5 ଲକ୍ଷ ଟଙ୍କା ସହାୟତା ଦାବି ଆସନ୍ତା ମାର୍ଚ୍ଚ 31 ବା 13 ତାରିଖ ଠାରୁ ଆରମ୍ଭ କରାଯିବ। କର୍ମୀ ଓ ସହାୟକମାନେ ଏଥିରେ ଅନିର୍ଦ୍ଦିଷ୍ଟ କାଳରେ ଦିବରାତ୍ରି ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସିଲା, ଇ-ଶ୍ରମ କାର୍ଡକୁ ନେଇ ଏବେ ଲାଭ ଉଠାଇ ପାରିବେ। କେନ୍ଦ୍ର ସରକାର ଗରିବଙ୍କ ପାଇଁ ସବୁବେଳେ ନୂଆ ସୁବିଧା ଦେଇଛନ୍ତି। 2023ରେ ରେଜିଷ୍ଟ୍ରେସନ କରିଥିବା ଇ-ଶ୍ରମ କାର୍ଡରେ ଏବେ ସମସ୍ତଙ୍କୁ ମାଗଣାରେ ବୀମା ଯୋଗାଇ ଦେଉଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 28 କୋଟି ଲୋକମାନେ ପଞ୍ଜୀକରଣ ହୋଇଛନ୍ତି। ଯେଉଁମାନେ ଏଥିରେ ଆବେଦନ କରିଛନ୍ତି, ସେମାନେ ଯେକୌଣସି ଶ୍ରମିକ ଦୁର୍ଘଟଣାରେ ମୃତ୍ୟୁ ହେଲେ ସେମାନଙ୍କୁ ପୁନର୍ବାର ଯଦି ଦିବ୍ୟାଙ୍ଗ ପାଲଟି ଯାଆନ୍ତି, ତେବେ ତାଙ୍କୁ 2 ଲକ୍ଷ ଟଙ୍କାର ବୀମା ରାଶି ମିଳିଥାଏ। ଆଂଶିକ ଭାବେ ଦିବ୍ୟାଙ୍ଗ ହେଲେ ତାଙ୍କୁ 1 ଲକ୍ଷ ଟଙ୍କାର ବୀମା ମିଳିଥାଏ। ଇ-ଶ୍ରମ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବାର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ହୋଇଥିଲେ ଏଥିରେ ଆବେଦନ କରିବା ପାଇଁ ସହଜ ହୋଇଥାଏ। ପରବର୍ତ୍ତୀ ଖବର ଆସିଲା, ତୁ ମୋତେ କ'ଣ ଶସ୍ତା ଭାବିଲୁ କି? ଏମିତି କହି ରାସ୍ତା ମଝିରେ ଏବେ ମାରଧର କରିଛନ୍ତି। ତେବେ ତୁ ମୋତେ କ'ଣ ଶସ୍ତା ଭାବିଲୁ କି କହି ବାରମ୍ବାର ରାସ୍ତା ମଝିରେ କମେଣ୍ଟ ମାରୁଥିବା ଯୁବକଙ୍କୁ ଛେଚି ଚାଲିଲେ ଦୀପିକା। ତ ଏଇଭଳି କିଛି ଘଟଣା ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର ଆସିଲା, ଏଣିକି ଅଙ୍ଗନବାଡ଼ିରେ ପଢ଼ିବେ ପ୍ରଥମ ଶ୍ରେଣୀ ନୁହେଁ, ଶିଶୁ ଶ୍ରେଣୀରେ ଏବେ ପଢ଼ିବେ ପ୍ରଥମ ଶ୍ରେଣୀ ପିଲା। ସୂଚନା ଅନୁସାରେ ରାଜ୍ୟରେ ପ୍ରଥମ କରି ଆରମ୍ଭ ହେଲା ଅଙ୍ଗନବାଡ଼ିରେ ଏକ ନୂଆ ନିୟମ। ଆସନ୍ତା ଶିକ୍ଷାବର୍ଷରୁ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 2000 ସ୍କୁଲ ବ୍ୟବସ୍ଥା ହୋଇଛି। ପିଲାମାନେ ଏଥିରେ ସାମିଲ କରାଯିବ। ପ୍ରଥମରୁ ଶିଶୁମାନେ ପ୍ରଥମେ ଅଙ୍ଗନବାଡ଼ି, ପରେ ପ୍ରଥମ ଶ୍ରେଣୀ ପାଠ ପଢ଼ାପଢ଼ି କରୁଥିଲେ। କିନ୍ତୁ ମାତ୍ର ନୂଆ ନିୟମ ଅନୁଯାୟୀ ପିଲାମାନେ ଅଙ୍ଗନବାଡ଼ି ସାରିବା ପରେ ଏବେ ଶିଶୁ ଶ୍ରେଣୀରେ ଗୋଟିଏ ବର୍ଷ ଅଧ୍ୟୟନ କରିବେ। ପରବର୍ତ୍ତୀ ଖବର ଆସିଲା, ଖୁଡ଼ିକୁ ଦୁଷ୍କର୍ମ କଲା ପୁତୁରା। ସୂଚନା ଅନୁସାରେ ଏଇଭଳି କିଛି ଘଟଣା କେନ୍ଦ୍ରାପଡ଼ା ସହରରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଥାନା ଅନ୍ତର୍ଗତ ଚାନ୍ଦବାଲି ଫାଣ୍ଡି ଅଞ୍ଚଳରେ ଏବେ ଡେରାବିଲି ବ୍ଲକରେ ସୁରୁସିଆ ଗ୍ରାମ ଅଞ୍ଚଳରେ ଜଣେ ମହିଳାଙ୍କୁ ତାଙ୍କର ନିଜ ପୁତୁରା ଓ ପୁତୁରା ସହ ଦୂର ସମ୍ପର୍କୀୟମାନେ ଆକ୍ରମଣ କରି ବଳାତ୍କାର ଉଦ୍ୟମ କରିଥିଲେ ଏବଂ ଧମକ ଦେଖାଇ ତାଙ୍କୁ ଦୁଷ୍କର୍ମ କରିବାର ଅଭିଯୋଗ ଦେଇଥିଲେ। ତ ଏଇଭଳି କିଛି ଘଟଣା ଏବେ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର ଆସିଲା, ସାତୋଟି ଜିଲ୍ଲାରେ ବର୍ଷାରେ ଏବେ ଅଧିକ କାଳବୈଶାଖୀ ହୋଇପାରେ। ଆଗୁଆ ବର୍ଷା, ହୋଲିରେ 7 ଦିନରେ ବର୍ଷା ସମ୍ଭାବନା ରହିଛି। ପଶ୍ଚିମ ଝଡ଼ ପ୍ରଭାବରେ ଅଭ୍ୟନ୍ତରୀଣ ଓଡ଼ିଶାକୁ ତାପମାତ୍ରାରେ କିଛିଟା ହାଲକା ବର୍ଷା ହୋଇପାରେ। ତେବେ ଆସନ୍ତା 7 ନେଇ 8, 9 ତାରିଖ ପର୍ଯ୍ୟନ୍ତ ଆକାଶରେ ମେଘାଚ୍ଛନ୍ନ ଦେଖିବାକୁ ମିଳିବ। ପରବର୍ତ୍ତୀ ଖବର ଆସିଲା, ସରକାରୀ ଚାକିରି ପାଇଁ ପ୍ରସ୍ତୁତି ହେଲା ଆହୁରି ସମୟ ସୀମା ବୟସ। ସୂଚନା ଅନୁସାରେ ବୃଦ୍ଧି କଲେ ସରକାର ବୟସ ସୀମା।
ବର୍ତ୍ତମାନ ପର୍ଯ୍ୟନ୍ତ ଜେନେରାଲ ବର୍ଗରେ ପ୍ରାର୍ଥୀମାନଙ୍କ ବୟସ ସୀମା 38 ବୟସ ଥିଲା। ବର୍ତ୍ତମାନ ଏହାକୁ 40 ବର୍ଷକୁ ବୃଦ୍ଧି କରିଛନ୍ତି। ତେବେ ପଛୁଆ ପ୍ରାର୍ଥୀମାନେ ବୟସ ସୀମାକୁ 34 ବର୍ଷ ଥିଲା ବେଳେ ତାହାକୁ ବର୍ତ୍ତମାନ 45 ବର୍ଷକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ହୋଲି ପାଇଁ ଆଣିଲେ ସରକାର କଟକଣା। କାର୍ଯ୍ୟାନୁଷ୍ଠାନ ପାଇଁ ସୁରକ୍ଷାରେ ଏବେ ବଡ଼ ଘୋଷଣା କରିଛନ୍ତି। କଟକ ସହରରେ ହୋଲିରେ କୌଣସି ବ୍ୟବସାୟୀ ରାସାୟନିକ ରଙ୍ଗ ବ୍ୟବହାର କରିପାରିବେ ନାହିଁ। କେବଳ ହରକମଲ ରଙ୍ଗ ବ୍ୟବହାର କରିପାରିବେ। ଏହି ବ୍ୟବସାୟୀ ନିୟମ ଭାଙ୍ଗିଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସତ୍ତ୍ୱେ ମୋଟ ମୋଟା ଅଙ୍କରେ ଫାଇନ ଦେବାକୁ ପଡ଼ିବ ବୋଲିକି ସରକାରଙ୍କ ପକ୍ଷରୁ ସୂଚନା ମିଳିଛି।
ମହିଳାଙ୍କ ଖାତାକୁ ଆସିବ 1000 ଟଙ୍କା। ସୂଚନା ଅନୁସାରେ ମହିଳାଙ୍କ ଖାତାକୁ ପ୍ରତି ମାସରେ 1000 ଟଙ୍କା ପ୍ରଦାନ କରିବେ। 84 ଲକ୍ଷରୁ ଅଧିକ ମହିଳାମାନେ ଏଥିରେ ଉପଯୁକ୍ତ ହୋଇଛନ୍ତି। ରାଜ୍ୟରେ ଅତି କମରେ ଏବେ ପ୍ରତି ମାସରେ ମହିଳାଙ୍କ ଖାତାକୁ 1000 ଟଙ୍କା ଦେବାକୁ ଯାଉଛନ୍ତି। ତେବେ ମାର୍ଚ୍ଚ ଏପ୍ରିଲ ଠାରୁ ଏହି ଯୋଜନା ଲାଭ ଉଠାଇ ପାରିବେ ମହିଳାମାନେ। ପ୍ରତି ମାସରେ 1000 ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଦାନ କରାଯିବ। ପରବର୍ତ୍ତୀ ଖବରଟି ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ସ୍କୁଟି। ସୂଚନା ଅନୁସାରେ 2023କୁ ନେଇ ଏବେ ସରକାର ବଡ଼ ଘୋଷଣା କରିଛନ୍ତି। ଯେଉଁମାନେ ଦ୍ୱାଦଶ ଶ୍ରେଣୀର ପଢ଼ି ସାରିଛନ୍ତି ଏବଂ ଯୁକ୍ତ ଦୁଇ ପରୀକ୍ଷାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଏହି ବଜେଟ୍ ଘୋଷଣା କରିଛନ୍ତି ସରକାର। +2 ପରୀକ୍ଷା କରିଥିବ ଏବଂ ସେ ପିଲାମାନଙ୍କୁ ଏବେ ସ୍କୁଟି ଯୋଗାଇ ଦେବାକୁ ନେଇ ସ୍ଥିର କରିଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ଏବେ ବନ୍ଦ ହୋଇଯାଇପାରେ ବୟୋବନ୍ଧନ ଯୋଜନା। ଯେଉଁମାନେ ଆପ୍ଲାଏ କରିଛନ୍ତି, ଏପ୍ରିଲ 1ରୁ ବନ୍ଦ ହେବାକୁ ନେଇ ସୂଚନା ଦିଆଯାଇଛି। ଯଦି ଆପଣମାନେ ଏଥିରେ ଆବେଦନ କରିଛନ୍ତି, ତାହେଲେ ଆପଣ ମଧ୍ୟ ଏଥିରେ ପ୍ରଧାନମନ୍ତ୍ରୀ ସ୍କିମ୍ରେ 18,500 ଟଙ୍କାର ଫାଇଦା ମିଳିବ। ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଉଠାଇ ପାରିବେ, 7.4% ଆକାରରେ ଟଙ୍କା ଉଠାଇ ପାରିବେ। ପରବର୍ତ୍ତୀ ଖବର ଆସିଲା, ଗ୍ୟାସ୍ ଅଧିକାରୀଙ୍କ ପାଇଁ ବଡ଼ ଘୋଷଣା। ଗ୍ରାହକଙ୍କ ପାଇଁ ପୁଣି ଲାଗିଲା ବଡ଼ ଝଟକା। ପୁଣି ବଢ଼ିଲା ଏଲପିଜି ସିଲିଣ୍ଡର ଗ୍ୟାସର ସୂଚନା ଦେଇଛନ୍ତି। ହୋଲି ପୂର୍ବରୁ ଏବେ ନିର୍ବାଚନ ପରଦିନ ଠାରୁ ଏକ ବଡ଼ ଖବର ଝଟକା ପୁଣି ପାଇଛି। ଘରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ଆଜିଠାରୁ ପୁଣି ମହଙ୍ଗା ହୋଇଛି। ସିଲିଣ୍ଡର ପିଛା 50 ଟଙ୍କା, ସିଲିଣ୍ଡର ପିଛା 50 ଟଙ୍କା ବଢ଼ିଛି। ତେବେ ସୂଚନା ଅନୁସାରେ 1103 ଟଙ୍କାରେ ମୂଲ୍ୟ ଘରେ ସିଲିଣ୍ଡର ପିଛା ଉପଲବ୍ଧ ରହିଛି। ପରବର୍ତ୍ତୀ ଖବର ଆସିଲା, ଗୋ ଚାଷ କରୁଥିବା ଚାଷୀ ଭାଇଙ୍କ ପାଇଁ ଖୁସି ଖବର ଆସିଲା। ରୋଷେଇ ଗ୍ୟାସ୍ ପରେ ପୁଣି ଏବେ ବଢ଼ିଛି, ଏବେ କ୍ଷୀର ଲିଟର ବଢ଼ିଛି। ତେବେ ସୂଚନା ଅନୁସାରେ ଚାଷୀ ଭାଇଙ୍କୁ ନେଇ ଏବେ କମ୍ପାନୀ ତରଫରୁ ଗ୍ୟାସ୍ ବଢ଼ିବା ପରେ ପରେ ଏବେ କ୍ଷୀର ମଧ୍ୟ 5 ଟଙ୍କା ମଧ୍ୟରେ ବଢ଼ିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ମହିଳାମାନଙ୍କ ପାଇଁ ସରକାର ଆଣିଲେ ବହୁତ ବଡ଼ ଖୁସି ଖବର। ସରକାରଙ୍କ ଅନୁଯାୟୀ ଏବେ ବିନା ଟିକେଟରେ ଏବେ ବୁଲିପାରିବେ ମହିଳା। ଉପଯୁକ୍ତଙ୍କ ପାଇଁ ମହିଳାମାନଙ୍କର ଟିକେଟ ଲାଗିବ ନାହିଁ ବୋଲି ସୂଚନା ଦେଇଛନ୍ତି। ଅର୍ଥାତ୍ ମାର୍ଚ୍ଚ 8ରୁ 2023ରେ ମହିଳା ଓ ବାଳିକାମାନେ ରାଜସ୍ଥାନରେ ସଡ଼କ ପରିବହନ କରୁଥିଲେ ବସ୍ ଓ ମାଗଣାରେ ଯାତ୍ରା କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଏବେ ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ପୁଣି ଆସିଲା ବଡ଼ ଖବର। ସରକାର ନେଲେ ବଡ଼ ନିଷ୍ପତ୍ତି, ବଢ଼ିଲା ଏବେ ବାର୍ଦ୍ଧକ୍ୟର ଭତ୍ତା। କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବଢ଼ାଇବାକୁ ନେଇ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। କ୍ୟାବିନେଟର ଦରମା ବୃଦ୍ଧି ଉପରେ ପୁଣି ଘୋଷଣା କରିଛନ୍ତି। ଏହି ବିଷୟରେ ଘୋଷଣା କରିଛନ୍ତି। ହୋଲି ପୂର୍ବରୁ ଖୁସି ଖବର, କେନ୍ଦ୍ର କର୍ମଚାରୀଙ୍କୁ ମିଳିବ 17%ରୁ ବୃଦ୍ଧି କରିଛନ୍ତି ଭତ୍ତା। ପରବର୍ତ୍ତୀ ଖବର ଆସିଲା, ବ୍ୟାଙ୍କରେ ମିଳିବ 2 ଦିନ ଛୁଟି। ସୂଚନା ଅନୁସାରେ ବ୍ୟାଙ୍କ କର୍ମଚାରୀଙ୍କୁ ସପ୍ତାହିକ ମିଳିବ 2 ଦିନ ଛୁଟି। ଏହି ନିୟମ ଖୁବ୍ ଶୀଘ୍ର ଲାଗୁ କରିବାକୁ ଯାଉଛନ୍ତି। 2 ଦିନ ଲେଖାଏଁ ଛୁଟି ପାଇବାକୁ ନେଇ ବ୍ୟାଙ୍କ କର୍ମଚାରୀଙ୍କ ନୂଆ ନିୟମ ଲାଗୁ କରିବେ ଆରବିଆଇ। ସମୁଦାୟ ବ୍ୟାଙ୍କର ୟୁନିଟିର ଦାବି ପାଇଁ ସପ୍ତାହ କାର୍ଯ୍ୟକ୍ରମରେ 5 ଦିନିଆ କରି 2 ଦିନ ଛୁଟି ରଖିବାକୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ବିଦ୍ୟୁତ ବିଲ୍କୁ ନେଇ ବଡ଼ ଘୋଷଣା। ବଢ଼ିବ ପୁଣି ବିଦ୍ୟୁତ ବିଲ୍, ସୂଚନା ଦେଇଛନ୍ତି। ଏବେ ମଞ୍ଜୁରୀ କରାଯାଇଛି। ବିଜୁଳି ଦରକୁ ବୃଦ୍ଧି କରିବାକୁ ନେଇ ଏବେ କମ୍ପାନୀ ତରଫରୁ ପ୍ରସ୍ତୁତ କରାଯାଇଛି। ତେବେ ଆସନ୍ତା ଏପ୍ରିଲରେ ସାଧାରଣ ଜନତାଙ୍କ ଉପରେ ଏନେଇ ନିଷ୍ପତ୍ତି ନେବାକୁ ଆରୋଗ୍ୟ ହେବ। ମେ ମାସ କିମ୍ବା ଜୁନ୍ ମାସ ଶେଷ ଆଡ଼ିକି ଏବେ ପ୍ରସ୍ତାବ ପ୍ରଦାନ କରାଯିବ।
ଯେଉଁଥିରେ କି ବିଦ୍ୟୁତ ବିଲ୍ ଏବେ 2% ବଢ଼ିବ ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ଖବର ଆସିଲା, କେବେ ମିଳିବ ଆବାସ ଘର? ସୂଚନା ଅନୁସାରେ ହିତକାରୀଙ୍କୁ ମିଳୁନି ଆବାସ ଯୋଜନାରେ ଘର, ଭଙ୍ଗା ଘରେ କଟୁଛି ଜୀବନ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା।